ସେ ଗୋଟେ ରେଡ଼ିଓ ମେକାନିକ୍ ଥିଲେ, ତାପରେ ବସ୍ରେ ହକରଗିରି କରୁଥିଲେ।
ହଁ। ସେ କ'ଣ ଥିବ ମୁଁ ତା ବି ଜାଣେନି।
କିନ୍ତୁ କେମିତି ଇଏ ଏମିତି ଏତେ କରିଦେଲେ? ତାଙ୍କୁ କୁହାଯାଏ ଯେ ଆପଣଙ୍କୁ କୁଆଡ଼େ ଚେକ୍ ଦେବା ପାଇଁ, ଆପଣଙ୍କୁ ସାଇଡ୍ କରିବା ପାଇଁ ରାଜା ଚକ୍ରଙ୍କୁ ବିଜେଡି ୟୁଜ୍ କଲା, ବବି
ନା, ସେ କଥା ମୁଁ କହିପାରିବିନି। ମୋତେ କିଏ ଚେକ୍ ଦେଲା? ମୋତେ ତ ସମସ୍ତେ ଚେକ୍ ଦେଉଛନ୍ତି। ମୋତେ ତ ପଟ୍ଟନାୟକ ପରିବାର ସାରା ଚେକ୍ ଦେଉଛନ୍ତି, ସମସ୍ତେ ଦେଉଛନ୍ତି। ତେଣୁ ସିଏ ଚେକ୍ ଦେଲା, ଏ ବଡ଼ ଫ୍ୟାକ୍ଟରଟା ନୁହେଁ। ସେଇଟା ଗୋଟେ ଫ୍ୟାକ୍ଟର ନୁହେଁ। ସେଇଟା ଗୋଟେ ଫ୍ୟାକ୍ଟର ନୁହେଁ। ମୋତେ ଚେକ୍ ଦେବା ପାଇଁ ନୁହେଁ। ସେ ପିଲାକୁ ୟୁଟିଲାଇଜ କରାଗଲା। ଏସ୍ପି କଲେକ୍ଟର ବେପାର ପାଇଁ ତାକୁ ଲଗେଇଲେ, ଅଂଶୀଦାର ହେଲେ, ଭାଗିଦାର ହେଲେ। ଏଇଟା ନିଶ୍ଚିତ କରା ସାରା ଓଡ଼ିଶା ଜାଣିଛି। କେଉଁଝର ଜିଲ୍ଲାରେ ଘରେ ଘରେ ଏଇଟା ଜାଣିଛନ୍ତି। ବହୁତ ଛୋଟ ବଡ଼ ବେପାର ଯିଏ କରିଥିଲେ ସବୁ ବେପାରକୁ ଲୋପ କରିକିରି ୟାକୁ ହିଁ ଦେଲେ। ସେ କେଉଁ ଖଣି ଖାଦାନ, ସବୁ ଖଣି ଖାଦାନରେ ସେ ଲୋଡ଼ିଂ ହେଉ, ଟ୍ରାନ୍ସପୋର୍ଟିଂ ହେଉ, ସ୍କ୍ରିନିଂ ହେଉ, ଯାହା କଥା ବି ହେଉ, କେଉଁଠି ଯଦି ରେଲୱେରେ ର୍ୟାକ୍ ଲୋଡ଼ିଂ ହେଉଛି ସେ କାମ ବି, ଏଣେ ଆପଣଙ୍କର ସ୍ଲରି ପାଇପ୍ ପକାଇବା କଥା ହଉ ସେ କାମ ବି, ସବୁ କାମରେ ସେ ଧସେଇକି ପଶିଲେ। ପୂର୍ଣ୍ଣ ସହଯୋଗ ଏସ୍ପିଙ୍କ ଠାରୁ ପାଇଲେ, କଲେକ୍ଟରଠୁ ପାଇଲେ, ତାଙ୍କର ବଳ ବଢ଼ିଲା। ତାଙ୍କ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କଲେ ସେମାନଙ୍କୁ ପୋଲିସ ଥାନାକୁ ଡାକି ହଇରାଣ କଲେ, ମିଛ କେସ୍ ବି କଲେ। ତାର ବହୁ ଉଦାହରଣ ଅଛି। ବହୁ ଲୋକଙ୍କୁ ପବ୍ଲିକଲି ଚଲେଇ ଚଲେଇକି ନେଲେ, ରାତି ରାତି ସାରା ବସେଇବେ, କାହାକୁ ଆଣ୍ଠେଇଲେଣି, କାହାକୁ ଚକା ମାଡ଼ିକି ବସେଇଲେଣି, ଏମିତି ହଇରାଣ ହରକତ ସେ ସମୟରେ କଲେ। ତେଣୁ ଏ ଦୁର୍ନୀତିରେ କେବଳ ରାଜା ଚକ୍ର ନୁହନ୍ତି, ନିଜେ ଏସ୍ପି କଲେକ୍ଟର ମଧ୍ୟ, ତତ୍କାଳୀନ ଏସ୍ପି କଲେକ୍ଟର ମଧ୍ୟ ସଂଶ୍ଳିଷ୍ଟ। ତେଣୁ ଯଦି ଏ ଦୁର୍ନୀତିକି ଧରିବାକୁ ଚାହୁଁଛନ୍ତି ସରକାର, ତାଙ୍କୁ ମଧ୍ୟ ଏ ତଦନ୍ତ ପରିସରଭୁକ୍ତ କରିବା ଦରକାର ଅଛି।
ଶ୍ରୀଯୁକ୍ତ ପାତ୍ର, କିଏ ଏସ୍ପି କିଏ ଥିଲେ ସେତେବେଳେ?
ବନ୍ଧକୁ ଗହିରି ବାଟ। ରାଜା ଚକ୍ର ପଇସା ରୋଜଗାର କରିଛି, ଦୁର୍ନୀତି କରିଛି, ଖଣି ଚୋରି କରିଛି, ଇଏ ବିନା ସହଯୋଗରେ ନୁହେଁ।
ଶ୍ରୀଯୁକ୍ତ ପାତ୍ର, କିଏ ଥିଲେ?
ପ୍ରଥମ ସହଯୋଗ ହେଲା ଏସ୍ପି କଲେକ୍ଟରଙ୍କର।
ଏସପି କିଏ ଥିଲେ?
ଦୀର୍ଘ ବର୍ଷ ଧରିକି ତାକୁ ମୋହରା କଲେ, ତାକୁ ସବୁ ଜାଗାରେ ଲଗେଇକି ପଇସା ରୋଜଗାର କଲେ।
କିଏ SP ଥିଲେ?
ତେଣୁ ତଦନ୍ତ ପୂର୍ଣ୍ଣାଙ୍ଗ ହେବନି ଏସ୍ପି କଲେକ୍ଟରଙ୍କୁ ଯଦି ଏହା ପରିସରଭୁକ୍ତ କରା
ଶ୍ରୀଯୁକ୍ତ ପାତ୍ର, କିଏ ସେ ଏସ୍ପି କଲେକ୍ଟର କିଏ, ସେମାନେ କିଏ
ଥିଲେ ସେତେବେଳେ ଯିଏ ଥିଲେ?
ତାଙ୍କ ନାଁ କ'ଣ?
ମିତ୍ରଭାନୁ ମହାପାତ୍ର ଏସ୍ପି, ଆଶିଷ ଠାକରେ କଲେକ୍ଟର।
ଇଏ ବଡ଼ ବଡ଼ ଖୁଲାସା, ଏସ୍ପି ମିତ୍ରଭାନୁ ମହାପାତ୍ର ଏବଂ ଆଶିଷ ଠାକରେ। ଶ୍ରୀଯୁକ୍ତ ପାତ୍ର, ଯିଏ ଘସିପୁରା ବିଧାୟକ, ଏବଂ ଇଏ ସାଂଘାତିକ ଅଭିଯୋଗ ଯେ ମିତ୍ରଭାନୁ ମହାପାତ୍ର ଏବଂ ଆଶିଷ ଠାକରେଙ୍କର ପ୍ରୋତ୍ସାହନରେ ଇଏ ବଡ଼ ସାମ୍ରାଜ୍ୟ ବିସ୍ତାର କରିଛନ୍ତି ଏବଂ ମିତ୍ରଭାନୁ ମହାପାତ୍ର, ଆଶିଷ ଠାକରେ ତଦନ୍ତ ପରିସରକୁ ଆସନ୍ତୁ, ଇଏ ଶ୍ରୀଯୁକ୍ତ ବଦ୍ରି ପାତ୍ର ଅଭିଯୋଗ କରୁଛନ୍ତି ଏବଂ ଏ ଦାବି କରୁଛନ୍ତି। ଶ୍ରୀଯୁକ୍ତ ପାତ୍ର, ମିତ୍ରଭାନୁ ମହାପାତ୍ର, ଆଶିଷ ଠାକରେ କଲେ, ଥାର୍ଡ ଫ୍ଲୋର ପାଖରେ ଖବର ନଥିଲା? ବିଜେଡି ସରକାର ପାଖରେ ଖବର ନଥିଲା? ନବୀନ ବାବୁଙ୍କ ପାଖରେ ଖବର ନଥିଲା?
ନା, ସେ ଖବର ମୁଁ କହିପାରିବିନି ସେ। ନା, ଏ ଖବର ମୋ କତିରେ ନାହିଁ, ମୁଁ ଜାଣିନି ସେ ଖବର। ମୋର ଯାହା ଯେତିକି ଖବର ଜିଲ୍ଲା ଭିତରେ ମୁଁ ଜାଣିଛି।